ଉଠା ଦୋକାନୀ ସଂଘର ଏକ ବୈଠକରେ ଯୋଗ ଦେଲେ ଶମ୍ଭୁ ନାଗ। ବଲାଙ୍ଗୀର ସ୍ଥାନୀୟ ଯାଦବ ଭବନଠାରେ ଉଠା ଦୋକାନୀ ସଂଘର ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ସଂଘର ନୂତନ କର୍ମକର୍ତ୍ତା ଚୟନ କରାଯାଇ ପ୍ରଶାସନ ବିରୋଧରେ ଲଢ଼ିବାକୁ ନିଷ୍ପତ୍ତି ନିଆଯାଇଥିଲା। ପ୍ରକାଶ ଯେ, ବଲାଙ୍ଗୀର ସହରରେ ଟ୍ରାଫିକ ସମସ୍ୟା ସୁଧୁରିବା ପାଇଁ ରାସ୍ତାକଡ଼ରେ ଥିବା ଉଠା ଦୋକାନୀମାନଙ୍କୁ ଉଚ୍ଛେଦ କରାଯାଉଛି ଓ ବିନା ଥଇଥାନରେ ସେମାନଙ୍କୁ ଉଚ୍ଛେଦ କରାଯାଉଥିବାରୁ ସେମାନଙ୍କ ବ୍ୟବସାୟରେ ବାଧା ସୃଷ୍ଟି ହେଉଛି। ପୌରସଂସ୍ଥା ତରଫରୁ ଦିଆଯାଇଥିବା ଭେଣ୍ଡିଂ ଜୋନ୍ ଅବ୍ୟବସ୍ତ ଅବସ୍ଥାରେ ରହିଛି। ରାସ୍ତାକଡ଼ରେ ରହୁଥିବା ଦୋକାନମାନଙ୍କ ଭଲ ବେପାର ହେଉଥିବା ବେଳେ ଭିତରେ ବସିଥିବା ଦୋକାନୀମାନଙ୍କ ବେପାର ହୋଇପାରୁନାହିଁ। ଉଠା ଦୋକାନୀମାନଙ୍କ ତରଫରୁ ପୌରସଂସ୍ଥା ଓ ଜିଲ୍ଲା ପ୍ରଶାସନ ସହିତ ଆଲୋଚନା କରିବାକୁ କୁହାଯାଉଥିଲେ ହେଁ ତାହା ହୋଇପାରୁନାହିଁ। ଅପରପକ୍ଷେ ବିନା ଥଇଥାନରେ ଉଠା ଦୋକାନୀମାନଙ୍କୁ ଉଚ୍ଛେଦ କରାଯାଇଥିବାରୁ ସେମାନଙ୍କ ମନରେ ଅସନ୍ତୋଷ ବୃଦ୍ଧି ପାଉଛି। ଏଣୁ ପ୍ରଶାସନ ସହିତ ଆଲୋଚନା କରି ଉଚିତ ଢଙ୍ଗରେ ଉଚିତ ସ୍ଥାନରେ ସୁବ୍ୟବସ୍ଥିତ ଅନୁସାରେ ଭେଣ୍ଡିଂ ଜୋନ୍ ସ୍ଥାପନ କରି ଉଠା ଦୋକାନୀମାନଙ୍କୁ ଥଇଥାନ କଲା ପରେ ଉଚ୍ଛେଦ କରିବାକୁ ସଭାରେ ଦାବି ଉଠିଥିଲା। ଏଥିରେ ସଂଘର ସଭାପତି ଭାବରେ ଶମ୍ଭୁ ନାଗଙ୍କୁ ଚୟନ କରାଯାଇଥିଲା।
ମୋ ନାଁ ଶମ୍ଭୁ ନାଗ। ଆଜି ଆମେ ଗୋଟେ ଜରୁରୀ ବୈଠକ ହେଲା ଯେ ବଲାଙ୍ଗୀର ସହରର ଯେତେ ଉଠା ଦୋକାନୀ ଅଛନ୍, ବର୍ତ୍ତମାନ ପ୍ରଶାସନ ସେମାନଙ୍କୁ ଉଠେଇ ଦେବାକେ, ସମ୍ପୂର୍ଣ୍ଣ ଭାବେ ଉଠେଇ ଦେବାକେ ଚାହୁଁଛେ। କିନ୍ତୁ ସମସ୍ତେ ଗରିବ ଶ୍ରେଣୀର ଅଛନ୍, ଗୋଟେ ଦିନ ମଜୁରିଆ ଭଳିଆ ସେମାନେ ଦିନ ମାନେ ଦୋକାନ ଖୋଲିଲେ ଯାଏ ତାଙ୍କର ପରିବାର ଚଲସି। ସେଥିର୍ଲାଗି ଆମର ପ୍ରଶାସନ ପାଖେ ଦାବି ରହେବା ଯେ ଆଗାମୀ ଦିନରେ ସେମାନଙ୍କୁ କେତେ ଥଇଥାନ କରାଯିବା ଆଉ ଉପଯୁକ୍ତ ଥଇଥାନ, ଯେ ମାନେ ବାରମ୍ବାର ସେମାନଙ୍କୁ ଯେନ୍ତା ଉଠେଇ ନେଇ ଦିଆଯାଇ ପାରବା, ଏଇଟା ଆମର ପ୍ରମୁଖ ଦାବି ରହେବା। ଆଉ ଦୀର୍ଘ ସେମାନେ ଆଜି 15-17 ଦିନ ହେଇଗଲା, ସେମାନେ ଆଉ ଦୋକାନ ଖୋଲି ନାଇଁ ପାରବାର୍, ଯଦ୍ୱାରା କି ଏଇ ସମୟରେ ଆଡ଼ମିସନ୍ ସମୟ ନିଜର ପିଲା ଛୁଆର ସମସ୍ୟା ଦେଖା ଦେଉଛେ, ତାର ବାହାରେ ତାଙ୍କର ବି ପେଟ ପାଟଣାର ସମସ୍ୟା ଦେଖାଯାଉଛେ। ସେଥିର୍ଲାଗି ଆମେ ଗୋଟେ ମାନେ ସଂଘବଦ୍ଧ ଭାବେ ଇତାର ପ୍ରତିବାଦ କର୍ମୁ ଯେ ଆମର ଯେନ୍ ଉଠା ଦୋକାନୀ ମାନେ ଅଛନ୍, ତାଙ୍କୁ କେନ୍ତାକରି ଥଇଥାନ, ସମ୍ପୂର୍ଣ୍ଣ ଭାବରେ ଥଇଥାନ କେନ୍ତାକରି କରାଯିବା, ଏଇଟା ପ୍ରଶାସନରେ ଆମର ଦାବି ରହେବା। ନାଇଁ, ଗ୍ରହଣ କରବାର୍ କେ ପଡ଼ବା ବି ଦରକାର ପଡ଼ଲା, କିନ୍ତୁ ଆମେ ଯେତେବେଳେ ଦେଖୁଛୁ ଆମର ଉଠା ଦୋକାନୀ ଆକାରରେ ଯେତେବେଳେ ଫଲ ମାର୍କେଟ ବାଲେ ଥିଲେ, ମାନେ ଫଳ ବିକ୍ରୟ ଯେନ୍ମାନେ କରୁଥିଲେ, ତାଙ୍କୁ ବି ଗୋଟେ ଜାଗାରେ ଥଇଥାନ କରାହେଇଛେ। କିନ୍ତୁ ସେମାନଙ୍କୁ ଠିକ୍ ଭାବେ ଠିକ୍ ଢଙ୍ଗରେ ଥଇଥାନ ନାଇଁ କରେ। ଏଥିର୍ଲାଗି ଯେନ୍ମାନେ ଫ୍ରଣ୍ଟ ଲାଇନ୍ରେ ଦୋକାନ ପାଇଛନ୍, ସେମାନଙ୍କର ତ ବିକ୍ରି ହେଇଯାଉଛେ, କିନ୍ତୁ ପଛ୍ ଆଡ଼େ ଯେନ୍ମାନେ ଦୋକାନ ପାଇଛନ୍, ସେମାନଙ୍କର ବିକ୍ରି ନାଇଁ ହେବାର୍, ମାନେ ଗୋଟେ ବ୍ୟବସ୍ଥିତ ହେଇ ନାଇଁ ପାରି। ଯଦିଓ ସେମାନଙ୍କୁ ଥଇଥାନ କରାଯାଇଛେ, ସେଟା ବ୍ୟବସ୍ଥିତ ହେଇ ନାଇଁ ପାରି। ଯଦି ଆମର ଯେନ୍ ଉଠା ଦୋକାନୀମାନେ ଅଛନ୍, ଠିକ୍ ସେ ସମସ୍ୟା ଯଦି ହେଲା ବୋଲେ କିଛି ଥଇଥାନ କରବାର କିଛି ମୂଲ୍ୟ ଏକା ନାଇଁ ରହେ।
ବଚ୍ଚନ ଜାୟସୱାଲ ସାର୍, ମୁଇଁ ପ୍ରାଇଭେଟ୍ ବସ୍ ଷ୍ଟେସନ୍ ସାମ୍ନାରେ ଦୁକାନ ଲଗାସି, ବେଗ୍ ଦୁକାନ। ନିଜର ଛୁଆ ପିଲା ଡେଲି କମାସି, ଡେଲି ଖାଇସୁଁ, ହେଟା ଆମର ନିତ୍ୟକର୍ମ ଅଛେ। ପ୍ରଭାବିତ ହେବାଟା ମତଲବ ଯେନ୍ କହୁଛନ୍ ଟ୍ରାଫିକ୍ ପ୍ରୋବ୍ଲେମ୍, ଟ୍ରାଫିକ୍ ପ୍ରୋବ୍ଲେମ୍ ଆଜ୍ଞା ଖାଲି ହେ ଗୁଟେ ଜାଗାକେ ନେଇ ନା, ଏଣ୍ଟାୟାର ଟାଉନ୍ ଭିତରେ ଟ୍ରାଫିକ୍ ପ୍ରୋବ୍ଲେମ୍ ଅଛେ। ଲେକିନ୍ ଆମେ ଯେନ୍ ଟାର୍ଗେଟ୍ରେ ଆସିଛୁ, ଖାଲି ଆମେ 15-20ଟା ହିଁ ଦୁକାନ ଆସିଛୁ, ବେଶୀ ଦୁକାନ ନେଇ ଆସି। ଖାଲି ଗୁଟେ ଥାନ, ଗୁଟେ ଜାଗାକେ ଖାଲି ଟାର୍ଗେଟ୍ ରଖିଦେଲେ ଆଜ୍ଞା ଟ୍ରାଫିକ୍ ସମସ୍ୟା ହଲ୍ ନେଇ ହେଇଯାଏ। ତାକର ଲାଗି ଆଇନ ସମକର ଲାଗି ସମାନ ଅଛି ଆଜ୍ଞା। ସେ ଯେନ୍ ବି ଗରିବ ହଉ, ଅମୀର ହଉ, ଜାଣା ବି ହଉ, ଆଇନଟା ସମକର ଲାଗି ସମାନ ଅଛି। ଆମେ ତ ଆଜ୍ଞା, ମୁଇଁ ତ 40 ବରଷ ହେଲାନ ବେପାର କରତେ ଲାଗୁଛେଁ, ଇହାଦେ 20 ଦିନ ହେଲାନ ଟୋଟାଲି ଦୁକାନ ପୋଷାର ମୁଁ ନାଇଁ ଦେଖବାର। ଛୁଆ ପିଲା କେନ୍ତା କରି ଆମେ ପୋଷମୁ, କେନ୍ତା କରି ମା ବୁଆକେ ଦେଖମୁ, କେନ୍ତା କରି ତାକେ ଟ୍ରିଟମେଣ୍ଟ ଦେଖମୁ, ପଢ଼ା ଲିଖା କେନ୍ତା ହିସାବରେ ଦେଖମୁ, ହେଟା ଆମକୁ ବୁଝି ନାଇଁ ହେବାର। ଆମେ ତ କେନ୍ସି କ୍ରାଇମ୍ ଜିନିଷ କରି ନାଇଁ ପାରୁ, କ୍ରିମିନାଲକେ ଯାଇ ନାଇଁ ପାରୁ। ଆମେ ଆଜ୍ଞାକେ ରିକ୍ୱେଷ୍ଟ କରୁଥିଲୁ, ଦେଖୁନ୍ ପ୍ରଶାସନକେ ଇହାଦେ ବି ଆପଣଙ୍କର ମାଧ୍ୟମରେ ମୁଇଁ ଚେୟାରମ୍ୟାନ୍ ଆଜ୍ଞାକେ ବି ରିକ୍ୱେଷ୍ଟ କରୁଛେଁ, ଯଦି ଇ ଜିନିଷଟା ସେ ଜାନୁଛନ୍ ବୋଲେ ଆମେ ମାନଙ୍କର ସମସ୍ୟା ଯେତେ ଜଲ୍ଦି ହେଇପାରୁ ସେମାନେ ଆମରଟା ସମସ୍ୟାକେ ସମାଧାନ କରୁନ୍ ଆଜ୍ଞା। ଆଗକେ ଯେନ୍ଟା ହେବା ଆମର ସାଙ୍ଗେ ଆଲୋଚନା କରୁନ୍, କେନ୍ତା ହିସାବରେ ଆମକୁ କାଣା କରବା ଲାଗି ଚାହୁଁଛନ୍ ଆମର ଫ୍ୟୁଚର୍ ଲାଗି, କେନ୍ ଜାଗାରେ ଭେଣ୍ଡିଂ ଜୋନ୍ ଦେବେ କି କେନ୍ ଜାଗାରେ କାଣା ଦେବେ, ସେଟା ତାଙ୍କର ଉପରେ ଅଛେ। ଆମର ସାଙ୍ଗେ ଆଲୋଚନା କରୁନ୍ ଆର୍ ଦଉନ୍। ଆମେ ଚାହୁଁଛୁ ବର୍ତ୍ତମାନ ଜଷ୍ଟ ଆଜ ଆମେ 20 ଦିନ ହେଇଗଲାନ ଷ୍ଟ୍ରଗଲ୍ କରୁଛୁ, ସେ ଷ୍ଟ୍ରଗଲ୍କେ ସାଙ୍ଗେ ସାଙ୍ଗେ ସମାପ୍ତ କରାଯାଉ। ଦିନେ 2 ଦିନ ଭିତରେ ଆମେ ବେପାର କରିକି ଚଲୁଥାଉ। ଆପଣମାନେ ଡିସିଜନ୍ ନଉନ୍, ଆମମାନଙ୍କୁ ଡାକୁନ୍, ଆଲୋଚନା କରୁନ୍ ଆମେ ମାନଙ୍କର ସାଙ୍ଗେ, ଆମେ କାଣା ଚାହୁଁଛୁ, ଆମର କଥା ବି ଶୁଣିଲେ କଥା ତ ଆଜ୍ଞା ଷ୍ଟେପ୍ ବାଇ ଷ୍ଟେପ୍ ଯେନ୍ଟା ବି ଅଛି ଆମର ଅହିଂସାର ଯେନ୍ଟା ଅଛି ଲଢ଼େଇ ସେଟା ଜାରି ରହିବା। ସେଟା ସେଥିରେ କିଛି ସମାଜ କ୍ଷେତ୍ରରେ ଏଇଟା କମ୍ପ୍ରମାଇଜ୍ କରବାଟା ତ ମତଲବ ନାଇଁ ନା। କିଛି ରାଇଟ୍ ଅଛି ଆମର ବି, ଲାଇଫ୍ ଟୁ ଲିଭ୍ ଗୋଟେ ଆକ୍ଟ ଅଛି।
ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।